ଉତ୍କଳ ଦିବସ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି କାଳିଆ ଯୋଜନାରେ ସହାୟତା ରାଶି। ରାଜ୍ୟରେ 34 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ 693 କୋଟି 94 ଲକ୍ଷ ଟଙ୍କା ଜମା କରିଛନ୍ତି ସରକାର। ରବି ଋତୁ ପାଇଁ ଟଙ୍କା ଜମା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ କାଳିଆରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ଯୋଗୁଁ ପୁରୀ ବ୍ୟତୀତ ସବୁ ଜିଲ୍ଲାର ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। କାଳିଆ ଯୋଜନାରେ ରାଜ୍ୟର 37 ଲକ୍ଷ ଚାଷୀ ଏବଂ 17 ଲକ୍ଷ ଭୂମିହୀନ ଚାଷୀ ଉପକୃତ ହେଉଛନ୍ତି। ଚାଷୀଙ୍କୁ 0% ଇଣ୍ଟରେଷ୍ଟରେ ଋଣ ଏବଂ ନୂଆ କୃଷିନୀତି ଆଦି ଅନେକ କାର୍ଯ୍ୟକ୍ରମ ଚାଷୀ ଭାଇଙ୍କୁ ଉତ୍ସାହିତ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଗଲା, କିଛି ପ୍ରତିକ୍ରିୟା? ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଚାଷୀ ଯେକୌଣସି କଠିନ ମୁହୂର୍ତ୍ତରେ ମଧ୍ୟ ତାର ନିରନ୍ତର କର୍ତ୍ତବ୍ୟ ଜାରି ରଖିଥାଏ, କିନ୍ତୁ ଇଏ ସରକାରଙ୍କ ସହଯୋଗ ନିଶ୍ଚୟ ସେ ଦିଗକୁ ଆଗକୁ ବଢ଼ାଇ ପାରିବ।
ରାଧେଶ୍ୟାମ, ଦେଖନ୍ତୁ, କାଳିଆ ଯୋଜନା ଆପଣ ଜାଣିଛନ୍ତି ସାରା ଭାରତ ବର୍ଷରେ ଏକ ମାଇଲଷ୍ଟୋନ। ଆଉ ସେ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। ଆଉ 2000 ଯଦି ଆପଣ ଦେଖିବେ, ଏଇ ଯୋଉ ଯୋଜନା 2018 ମସିହାରେ ଆରମ୍ଭ ହେଇଥିଲା ଆଉ ସେବେଠାରୁ ଏ ଯୋଜନା କାର୍ଯ୍ୟକାରୀ ହେଇ ଆସୁଛି। ଆଉ ଯଦି ଆପଣ ଯୋଜନାରେ ଦେଖିବେ, ଆଜି ଯେହେତୁ ଉତ୍କଳ ଦିବସ ରହିଛି ଆଉ ଏଇଟା ଫାଇନାନ୍ସିଆଲ ଇୟର ହିସାବରେ ରାଜ୍ୟ ସରକାର ଏହାକୁ ଗ୍ରହଣ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ପ୍ରଥମ ପଦକ୍ଷେପ ସ୍ୱରୂପ ଏ ଫାଇନାନ୍ସିଆଲ ଆରମ୍ଭରୁ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ମାଧ୍ୟମରେ ଅର୍ଥ ପଠେଇଛନ୍ତି। ଯଦି ଆପଣ ଦେଖିବେ, ଯୋଉ 34 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 694 କୋଟି ଟଙ୍କା, 693 କୋଟିରୁ ଅଧିକ ଟଙ୍କା ପଠେଇଛନ୍ତି ଆକାଉଣ୍ଟକୁ। କିନ୍ତୁ ପିପିଲି ଉପନିର୍ବାଚନ ରହିଛି, ତ ସେ ଦୃଷ୍ଟିରୁ ଯେ ଦେଖିବେ କଟକଣା ଜାରି କରାଯାଇଛି ଇଲେକ୍ସନ କମିଶନଙ୍କ ତରଫରୁ, ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗିଛି। ତ ସେ ଦୃଷ୍ଟିରୁ ଆପଣ ଦେଖିବେ ପୁରୀ ଜିଲ୍ଲା, ସମଗ୍ର ପୁରୀ ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗିଛି। ସେଥିପାଇଁ ଏ କାଳିଆ ଟଙ୍କା ଯୋଉ ଚାଷୀମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ପ୍ରଦାନ କରାଯାଇନି, ପରବର୍ତ୍ତୀ ସମୟରେ ଦିଆଯିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଟୋଟାଲ ଯଦି ଆପଣ ଦେଖିବେ ଏଇ ଯୋଉ କାଳିଆ ଯୋଜନା ମାଧ୍ୟମରେ 37 ଲକ୍ଷ ଚାଷୀ ଉପକୃତ ହଉଛନ୍ତି। ତା ସହିତ 17 ଲକ୍ଷ ଭୂମିହୀନ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଉପକୃତ ହଉଛନ୍ତି। ଇଏ ଗୋଟେ ଚାଷୀଙ୍କୁ ମାନେ ଚାଷୀଙ୍କୁ ଆଗକୁ ବଢିବାରେ ଇଏ ନିଶ୍ଚିତ ଏ ପଦକ୍ଷେପ ଯୋଉ ରହିଛି। କାରଣ ଆପଣ ଦେଖିଛନ୍ତି ଭାରତ ବର୍ଷର ଅନ୍ୟ ଯଦି ଆପଣ ଦେଖିବେ ଯୋଉମାନେ କୃଷି ବିଜ୍ଞାନୀ ଅଛନ୍ତି ଠୁ ଆରମ୍ଭ କରିକି ଏକ୍ସପର୍ଟ ମାନେ ସମସ୍ତେ କାଳିଆ ଯୋଜନାକୁ ପ୍ରଶଂସା କରିଥିଲେ। ଆଉ ଏବେ ଯଦି ଆପଣ ଦେଖିବେ କାଳିଆ ଯୋଜନା କୋଉଠି ନା କୋଉଠି ଚାଷଙ୍କୁ ମାନେ ତାଙ୍କର ଯୋଉ ରହିଛି ଅର୍ଥନୈତିକ କ୍ଷେତ୍ର ଯୋଉ କଥା ରହିଛି ତାକୁ କୋଉଠି ନା କୋଉଠି ଗୋଟେ ସହାୟକ ହଉଛି, ଏଥିରେ ଆଦୌ ସନ୍ଦେହ ନାହିଁ।
କିନ୍ତୁ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 0%ରେ ମଧ୍ୟ ଇଣ୍ଟରେଷ୍ଟ ବ୍ୟବସ୍ଥା ରହିଛି ପ୍ରୀତିକାନ୍ତ। ଅନ୍ୟପଟେ ନୂଆ କୃଷି ନୀତି ମଧ୍ୟ ଚାଷୀ ଭାଇ ଭଉଣୀଙ୍କ ପାଇଁ ଅନେକ ମାତ୍ରାରେ ସହାୟକ ହେଉଛି, କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ଇଏ କାଳିଆ।
ଦେଖନ୍ତୁ, କାଳିଆ ଯୋଜନା ଲାଗୁ କରିବା ସହିତ କାରଣ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ପାଇଁ। ଆଉ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ କୃଷି ମେଳା କରାଯାଉଛି, କଣ ଚାଷ ଚାଷୀ ଚାଷ କଲେ ତାଙ୍କର ଆୟଟା ଅଧିକ ହବ। କାରଣ ଆପଣ ଦେଖନ୍ତୁ, ଗୋଟେ ଫସଲି ସାଧାରଣତଃ ଓଡିଶାରେ ଚାଷ କରାଯାଉଥିଲା, କିନ୍ତୁ ଏଇ କିଛି ବର୍ଷ ଭିତରେ ଆପଣ ଯଦି ଦେଖିବେ ଦୋ ଫସଲି କରାଯାଉଛି ଆଉ ଅର୍ଥକରୀ ଫସଲ କରାଯାଉଛି। କାରଣ ଆଗରୁ କେବଳ ଚାଷୀ ଭାଇ ମାନେ ଧାନ କରୁଥିଲେ। ମୋଷ୍ଟ ଯଦି ଆପଣ ଦେଖିବେ ଓଡିଶାର କୃଷକ ଭାଇ ମାନେ କେବଳ ଏକ ଫସଲି ଚାଷ କରୁଥିଲେ, କେବଳ ଧାନ ଚାଷ କରୁଥିଲେ। ଧାନରେ ବର୍ତ୍ତମାନ ଯୋଉ ରହିଛି ପ୍ରଡକ୍ସନ, ଯୋଉ ରହିଛି ପ୍ରଡକ୍ସନ ନିଶ୍ଚିତ ଭାବରେ ବଢିଛି, କିନ୍ତୁ ଯୋଉ ଖର୍ଚ୍ଚ ବର୍ତ୍ତମାନ ବଢିଛି ସେଇ ଅନୁସାରେ ଯଦି ଆପଣ ଦେଖିବେ ସେଇ ଅନୁସାରେ ପାରିଶ୍ରମିକ ମିଳୁନାହିଁ ଚାଷୀକୁ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ପ୍ରବର୍ତ୍ତ ଦଉଛନ୍ତି ବିଭିନ୍ନ ଯୋଉ ଅଲଗା ଚାଷ ଯୋଉମାନେ ଅର୍ଥ ଅଧିକ ଉପାର୍ଜନ କରିହେବ, ମାଛ ଚାଷଠୁ ଆରମ୍ଭ କରି ଛତୁ ଚାଷ ଏ କୃଷି ମେଳା ମାଧ୍ୟମରେ କରାଯାଉଛି। ତା ସହିତ ଆପଣ ଜାଣିଛନ୍ତି ଚାଷୀଙ୍କୁ ମାନେ ଜିରୋ ଇଣ୍ଟରେଷ୍ଟରେ ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ବ୍ୟାଙ୍କ ମାନଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଚାଷୀମାନ ବ୍ୟାଙ୍କ ମାନଙ୍କୁ ମଧ୍ୟ ଅଧିକ ଉତ୍ସାହିତ କରୁଛନ୍ତି ଚାଷୀମାନଙ୍କୁ ଋଣ ଦେବା ପାଇଁ। ଯୋଉ ରହିଛି ବ୍ୟବସ୍ଥା ଅନୁସାରେ ଋଣ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜେ କୃଷି ମନ୍ତ୍ରୀ ଆଲୋଚନା କରୁଛନ୍ତି, ତୁଆକୁ ତୁଆ ଆଲୋଚନା କରାହଉଛି। କୋଉଠି ନା କୋଉଠି ଚାଷୀ ଗୋଟେ ପ୍ରାଥମିକତା ରହିଛି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶାସନର। ଏଥିରେ ଏଇ ଯୋଉ କାଳିଆ ଯୋଜନା ଆଜି ଯୋଉ ଆକାଉଣ୍ଟକୁ ଯାଇଛି, ଆପଣ ଯଦି ଦେଖିବେ ପ୍ରାୟ 694 କୋଟି ଟଙ୍କା, ଏଥିରୁ ସ୍ପଷ୍ଟ ଆଭାସ ମିଳୁଛି। ଦ୍ୱିତୀୟ କଥା ରାଧେଶ୍ୟାମ, ଆପଣ ଜାଣିଛନ୍ତି ଚାଷୀ ହଉଛନ୍ତି ବ୍ୟାକବୋନ। କାରଣ ଏଠି ଯଦି ଆପଣ ଦେଖିବେ ଓଡିଶାରେ ଯୋଉ କୃଷି ଭିତ୍ତିକ ରାଜ୍ୟ, ତେଣୁ ଏଠି ଚାଷୀ କୋଉଠି ନା କୋଉଠି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି, ଆଗାମୀ ଯଦି ଆପଣ ଦିନରେ ଯୋଉ ଅଭିବୃଦ୍ଧି ରହିଛି, ସେ ଅଭିବୃଦ୍ଧିକୁ କୋଉଠି ନା କୋଉଠି ଯଦି ଆଗକୁ ବଢା, କାରଣ ଆପଣ ଦେଖିଲେ କରୋନା ସମୟରେ
ଚାଷୀଙ୍କୁ ସହଯୋଗ, ଚାଷୀଙ୍କୁ ସାହାଯ୍ୟ ସେହି କାଳିଆରୁ ହିଁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ରାଜ୍ୟ ସରକାର ନୂଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେମିତିକି ଆମେ ଦେଖି କହିପାରିବା ଯେ ଏପ୍ରିଲ 1 ଓଡ଼ିଶା ଦିବସ ମଧ୍ୟ, ତେବେ ଆଜିଠାରୁ କାଳିଆ ଟଙ୍କା ଘୋଷଣା କରିଛନ୍ତି ଏବଂ 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ତାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର କାଳିଆ ଟଙ୍କାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମକୁ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।